ବରଗଡ଼ରେ ପୁଣି ଗର୍ଜିଲା ବନ୍ଧୁକ। ବରଗଡ଼ ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ତାଳପଦର ଗାଁରେ ଗୁଳିକାଣ୍ଡ ହୋଇଥିବା ଜଣାପଡ଼ିଛି। ସୁବ୍ରତ ମିଶ୍ର ଏପରି ଅପରାଧିକ କାଣ୍ଡ ଭିଆଇଥିବା କୁହାଯାଉଛି। ତେବେ ଗୁଳିକାଣ୍ଡର ଶିକାର ହୋଇଥିବା ଯୁବକ ହେଲେ ଜିତୁ ସାହୁ। ତେବେ ଉଭୟ ଯୁବକ ତାଳପଦର ଗାଁର ବାସିନ୍ଦା। ଗୁଳିକାଣ୍ଡର କାରଣ ସ୍ପଷ୍ଟ ରହିଛି। ଜିତୁଙ୍କ ପେଟରେ ଗୁଳି ବାଜିଥିବାରୁ ତାଙ୍କୁ ପ୍ରଥମେ ବିଜେପୁର ଓ ପରେ ଗୁରୁତର ଭାବେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଜିତୁ ସାହୁ ଜଣେ ତେଜରାତି ଦୋକାନୀ ବୋଲି ଜଣାପଡ଼ିଛି। ସେପଟେ ଘଟଣାସ୍ଥଳରେ ବିଜେପୁର ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ତାଲପଦର ଗାଁରେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା। ଆଜି ସେଇ କନେକ୍ସନରେ ଫିରୋଜ କୁମାର ସାହୁ, ବାବା ପ୍ରଫୁଲ୍ଲ ସାହୁ, ତାଲପଦର ଗାଁର ଗୋଟେ ରିପୋର୍ଟ ଦେଇଛନ୍। ସେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ଗାଁର ସୁବ୍ରତ ମିଶ୍ର ତାଙ୍କର ଭାଇ ତାରାପ୍ରକାଶ ସାହୁ ଆଲିଆସ୍ ଜିତୁଙ୍କୁ ଫାୟାରିଂ କରିଛନ୍ ଆଉ ସେନୁ ଫେରାର ହେଇଛନ୍। ସେହି କନେକ୍ସନରେ ଆମେ ବିଜେପୁର ଥାନାରେ କେସ୍ ନମ୍ବର 104, ତାରିଖ 9/5/2023 ଗୋଟେ କେସ୍ ରେଜିଷ୍ଟ୍ରି କରିଛୁ ଅଣ୍ଡର ସେକ୍ସନ୍ 307 IPC, 25, 27 arms ଆକ୍ଟରେ। ସେ କେସ୍ର ତଦନ୍ତ ସମୟରେ ସେହି ଘଟଣାସ୍ଥଳରୁ ଗୋଟେ ଖୋକା ମିଳିଥିଲା, ଏମ୍ଟି କେସ୍ ବୁଲେଟ୍ର। ଆଉ ତଦନ୍ତ ସମୟରେ ଅଭିଯୁକ୍ତ ସୁବ୍ରତ ମିଶ୍ର ଗିରଫ ହୋଇଛନ୍ତି ଏବଂ ତାଙ୍କ ପାଖରୁ ଗୋଟିଏ ପିସ୍ତଲ ମ୍ୟାଗାଜିନ୍ ସହିତ ଜପ୍ତି ହୋଇଛି। ଆଉ ଆମର ଏଇ କେସ୍ର ବିଧିବଦ୍ଧ ତଦନ୍ତ ଚାଲୁ ରହିଛି।
ବରଗଡ଼ରୁ କାର୍ତ୍ତିକ ବରିହାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।